ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାପ୍ତାହିକ ରାଶିଫଳ 31 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। କିନ୍ତୁ ପ୍ରଥମେ ଆମେ ଜାଣିବା 29/3/2025 ମସିହା ରାତ୍ର 9:40 ସମୟରେ ଶନି ଗୋଚର ହେଉଛନ୍ତି। ଶନି 2.5 ବର୍ଷରେ ଥରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଗୋଚର କରନ୍ତି। ଏଇ 9:40 ସମୟ 29 ମାର୍ଚ୍ଚ 2025 ମସିହାରେ କୁମ୍ଭ ରାଶିରୁ ମୀନ ରାଶିକି ସଞ୍ଚାର କରିବେ। ପୂର୍ବାଭାଦ୍ରପଦ ନକ୍ଷତ୍ର ମୀନ ରାଶିକି ଶନି ଗୋଚର କରୁଛନ୍ତି। ଏଇ ଗୋଚର କରିବା ସମୟରେ ଶନି ଗୋଟେ ଅପୂର୍ବ ସଂଯୋଗତା, 30 ବର୍ଷରେ ଥରେ ମୀନ ରାଶିକି ଶନି ଯାଉଛନ୍ତି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ଶନି ମୀନ ରାଶିକି ଗୋଚର କରିବେ। ଏଇ ଗୋଚର ଗ୍ରହମାନଙ୍କ ଭିତରେ କେଉଁ ଗ୍ରହମାନଙ୍କର ଶୁଭ ହେବ, କେଉଁ ଗ୍ରହମାନଙ୍କର ଅଶୁଭ ହେବ, ତାକୁ ପ୍ରଥମେ ଆମେ ଜାଣିବା। ମୀନ ରାଶିକି ଶନି ଗୋଚର କଲେ ରାଶିର ପୂର୍ବ ଆଉ ପର ଶନି ସପ୍ତାହ ହେବ। କୁମ୍ଭ, ମୀନ, ମେଷ ଏଇ ତିନୋଟି ରାଶିରେ ଶନି ସପ୍ତାହ ହେବ। ସିଂହ, ଧନୁ ଶନି ଢେଇଆ ହେବ। ଏ ପାଞ୍ଚଟି ରାଶି ପାଇଁ ଶନି ଅତ୍ୟନ୍ତ ଅଶୁଭ ହେବେ। ଭୟଭୀତ ହେବାର କାରଣ ନାହିଁ, ପ୍ରତିକାର ବିଧାନ କରାଯିବ। ପ୍ରତିକାର ବିଧାନ କଲେ ଶନି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଶନି ଦଣ୍ଡର ଦେବତା, ନ୍ୟାୟର ଦେବତା, କର୍ମର ଦେବତା। ଆମର କର୍ମଫଳ ଅନୁସାରେ ଶନି ଆମକୁ ଫଳ ଦିଅନ୍ତି। ଯଦି ସତ୍କର୍ମ କରିବା, ସତ୍ ବାଟରେ ଚାଲିବା, ତାହେଲେ ନିଶ୍ଚିନ୍ତ ଭାବରେ ଶନି ଆମକୁ ଶୁଭ ଫଳ ପ୍ରଦାନ କରିବେ। ତ ଆମେ ଜାଣିଲେ ଏଇ ରାଶିମାନଙ୍କର ଶନି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ମେଷ, ସିଂହ, ଧନୁ, କୁମ୍ଭ ଓ ମୀନ। କନ୍ୟା ରାଶିର ମିଶ୍ରିତ ଶୁଭାଶୁଭ ରହିବ। କେଉଁ ରାଶି ପାଇଁ ଶନି ଗୋଚରରେ ଶୁଭ ଫଳ ପ୍ରଦାନ କରିବେ ନା ଅନ୍ୟ ଯେଉଁ ରାଶି ମାନେ ରହିଲେ ବୃଷ, ମିଥୁନ, ତୁଳା, ମକର, ଏ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ମେଷ ରାଶି ପାଇଁ ଶନି ଗୋଚରରେ ଅନର୍ଥ ଅନିଷ୍ଟ ସୃଷ୍ଟି କରିବେ। ବୃଷ ରାଶି ପାଇଁ ଶନି ରାଜସମ୍ମାନ ପ୍ରଦାନ କରିବେ। ମିଥୁନ ରାଶି ପାଇଁ ଶନି ରୋଗରୁ ମୁକ୍ତି କରିବେ, ଶାନ୍ତିଦାୟକ ହେବେ। କର୍କଟ ରାଶି ପାଇଁ ଶନି ବୃଥା ଭ୍ରମଣ କରାଇବେ, କିଛି ବ୍ୟୟ ବି ମଧ୍ୟ କରିପାରନ୍ତି। ସିଂହ ରାଶି ପାଇଁ ଶନି ଅପବାଦ ସୃଷ୍ଟି କରିବେ, ଶରୀର ଉପରେ ପୀଡ଼ା ସୃଷ୍ଟି କରିବେ। କନ୍ୟା ରାଶି ପାଇଁ ଶନି ମିଶ୍ରିତ ଫଳ ପ୍ରଦାନ କରିବେ। ତୁଳା ରାଶି ପାଇଁ ଅର୍ଥଲାଭ ଓ ଶତ୍ରୁ କ୍ଷୟ କରିବେ। ବିଛା ରାଶି ପାଇଁ ଶନି ସନ୍ତାନ ପକ୍ଷେ ବିପଦ ସୃଷ୍ଟି କରିପାରନ୍ତି। ଧନୁରାଶି ପାଇଁ ଶନି ଶତ୍ରୁ ବୃଦ୍ଧି କରିବେ। ମକର ରାଶି ପାଇଁ ଶନି ଶୁଭାଶୁଭ ଫଳ ପ୍ରଦାନ କରିବେ। କୁମ୍ଭ ରାଶି ପାଇଁ ଶନି ପୀଡ଼ା ସୃଷ୍ଟି କରିବେ। ମୀନ ରାଶି ପାଇଁ ଧନହାନି ଓ ମନସ୍ତାପ, ଶାରୀରିକ ପୀଡ଼ା ସୃଷ୍ଟି କରିବେ। ଯେଉଁ ରାଶିମାନଙ୍କର ଶନି ଖରାପ ଫଳ ପ୍ରଦାନ କରିବେ, ସେମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ବାରି ଅଁଳା ଚେରକୁ ଶନିବାର ଦିନ ଆଣି ଷ୍ଟିଲ୍ କିମ୍ବା ଅଷ୍ଟଧାତୁ ଡେଉଁରିଆରେ ଭରି କଳା ସୂତାରେ ଶନି ମନ୍ଦିରରେ ନିଜ ନାମ ଗୋତ୍ରରେ ପୂଜା କରି ସ୍ତ୍ରୀ ଲୋକମାନେ ବାମ ହସ୍ତରେ ଧାରଣ କରିବେ, ପୁରୁଷମାନେ ଦକ୍ଷିଣ ହସ୍ତରେ ଧାରଣ କରିବେ। ତତ୍ସହିତ କାଉଙ୍କୁ ଖାଇବାକୁ ଦେବେ, ଶନିବାର ଦିନ ଶନି ଦର୍ଶନ କରିବେ, ଶନିଙ୍କର ମାର୍ଜନା କରିବେ, ଶନି ଚାଳିଶା ପାଠ କରିବେ, ହନୁମାନ ଦର୍ଶନ କରିବେ, ହନୁମାନ ଚାଳିଶା ପାଠ କରିବେ, ମହାଦେବଙ୍କର ଓଁ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରିବେ। ଶନି ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବେ। ସତ୍ ନ୍ୟାୟ ଏ ରାସ୍ତାରେ ଚାଲିବା, ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା, ଦାନ କରିବା, ଏସବୁ କଲେ ଶନି ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବେ। ଭୟଭୀତ ହେବାର କୌଣସି କାରଣ ନାହିଁ। ଇଏ ଗୋଟେ ପ୍ରକ୍ରିୟା। ସବୁ ସପ୍ତାହରେ ଆମେ ଗ୍ରହମାନଙ୍କର ଗୋଚର ବିଷୟରେ କହୁଛୁ। ସମସ୍ତ ଗ୍ରହ ଅନୁସାରେ ଶନିଙ୍କର 2.5 ବର୍ଷ ଚଳନି। ତେଣୁ ଏ ଶନି ଚଳନି ଯେଉଁ ହେଉଛି 29 ତାରିଖରେ, କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, କେତୁ କନ୍ୟାରେ, ବୁଧ, ରବି, ଶନି, ରାହୁ, ଶୁକ୍ର ମୀନରେ ଗୋଚର କରିବେ। ମୀନ ରାଶିରେ ପଞ୍ଚ ଗ୍ରହକୂଟ ହେଉଛି, 5ଟି ଗ୍ରହ ଗୋଟିଏ ରାଶିରେ ଅଛନ୍ତି। ଚନ୍ଦ୍ର ମେଷ, ବୃଷ, ମିଥୁନ, କର୍କଟରେ ଗୋଚର କରିବେ। ଏଇ ଗୋଚର ଗ୍ରହମାନଙ୍କୁ ନେଇ ଆମର 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ମଙ୍ଗଳବାର ଦିନ ମନ ଆପଣଙ୍କର ପ୍ରସନ୍ନ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ଘଟିବ। ଆୟ ବୃଦ୍ଧି ହେବା ସହିତ ଯୋଜନାରେ ସଫଳ ହେବେ। ବୁଧବାର ଗୁରୁବାର ସ୍ଥାୟୀ ସମ୍ପତ୍ତି ଲାଭ ହେବା ସହିତ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। କୌଣସି ଯାତ୍ରା ଯୋଗ ଆପଣଙ୍କର ବନିବା ସହିତ ଶୁଭ ସମ୍ବାଦ ପାଇପାରନ୍ତି। ଶୁକ୍ରବାର ଓ ଶନିବାର ପରାକ୍ରମ ବୃଦ୍ଧି ପାଇବା ସହିତ ଭ୍ରାତୃ ସହଯୋଗ ମିଳିବ। ବିବାଦର ଅନ୍ତ ଘଟିବା ସହ ମାଲିମକଦ୍ଦମାରେ ଆପଣ ବିଜୟୀ ହେବେ। ବ୍ୟବସାୟ କାରବାରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ସ୍ଥିତି ସମାନ ରହିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ଏ ସପ୍ତାହରେ ଆଖି, ନାକ ଓ ବାମ ପାଦରେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଦିନ ସମସ୍ୟାଗ୍ରସ୍ତ ରହିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେବା ସହିତ କାହାରି ସଙ୍ଗେ ବିବାଦ ହେଇପାରେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବୁଧବାର ଗୁରୁବାର ସ୍ଥିତିରେ ସୁଧାର ଆସିବା ସହିତ ଆୟ ବୃଦ୍ଧି ପାଇବ, ବିବାଦର ଅନ୍ତ ଘଟିବ, କାର୍ଯ୍ୟରେ ସଫଳ ହେବେ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶୁକ୍ରବାର ଶନିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଯୋଜନା ମୁତାବକ କାର୍ଯ୍ୟ ପୁରା ହେବ। ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବା ସହିତ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ମନ ଆପଣଙ୍କର ପ୍ରସନ୍ନ ରହିବ। ନୂତନ ଆୟପନ୍ଥା ଆରମ୍ଭ କରିପାରନ୍ତି। ବ୍ୟବସାୟ କାରବାର ମାନ୍ଦା ଟିକେ ରହିବ। ଚାକିରି କ୍ଷେତ୍ରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ କିଛି ବାଧା ସୃଷ୍ଟି ହେଇପାରେ। ଏ ସପ୍ତାହରେ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଟିକେ ଦୂରତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆୟ ବୃଦ୍ଧି ହେବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ବିରୋଧୀ ଶାନ୍ତ ହେବେ। ବିବାଦୀୟ ମାମଲାରେ ବିଜୟୀ ହେବେ। ବିନା ବାଧାବିଘ୍ନରେ କାର୍ଯ୍ୟ ସମ୍ପନ୍ନ ହେବ। ବୁଧବାର ଓ ଗୁରୁବାର କୌଣସି ସମସ୍ୟା ଆପଣଙ୍କ ମନକୁ ବ୍ୟଥିତ କରିପାରେ। ଖର୍ଚ୍ଚ ବୃଦ୍ଧି ହେବା ସହିତ ଅଯଥା ବିବାଦରେ ଆପଣଙ୍କର ସମୟ ନଷ୍ଟ ହେବ। କୌଣସି ଘରୋଇ ଉପକରଣ ଆପଣଙ୍କର ନଷ୍ଟ ହୋଇପାରେ। ଶୁକ୍ରବାର ଶନିବାର ସମୟ ଅନୁକୂଳ ରହିବା ସହିତ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ସନ୍ତାନକୁ ନେଇ ଆପଣ ଖୁସି ଅନୁଭବ କରିବେ। ଯାତ୍ରା ସୁଖଦାୟକ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଲକ୍ଷ୍ୟ ପୂର୍ଣ୍ଣ ହେବ। ବ୍ୟବସାୟ କାରବାର ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କର ସହଯୋଗ ମିଳିବ। ଏ ସପ୍ତାହରେ ଆପଣଙ୍କର ଜଏଣ୍ଟ ପେନ୍ ତା ସହିତ ଅର୍ଶ ରୋଗ ଆପଣଙ୍କୁ କୌଣସି ସମସ୍ୟା ସୃଷ୍ଟି କରିପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ପିତାଙ୍କର ସହଯୋଗ ପ୍ରାପ୍ତ ହେବା ସହିତ କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବା ସହିତ ଯୋଜନାରେ ସଫଳ ହେବେ। ଆୟ କ୍ଷେତ୍ର ଆପଣଙ୍କର ମଜବୁତ ରହିବା ସହିତ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଲାଭ କରିବେ। ବୁଧବାର ଓ ଗୁରୁବାର ସମସ୍ତ କାର୍ଯ୍ୟରେ ସଫଳ ହେବା ସହିତ ଧନ ପ୍ରାପ୍ତିର ଯୋଗ ଆପଣଙ୍କର ବନିପାରେ। ପାରିବାରିକ ସହଯୋଗ ମିଳିବ। ମନ ପ୍ରସନ୍ନ ରହିବ। ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେବ।
ନୂତନ ଘରୋଇ ଉପକରଣ ଆପଣ କିଣିପାରନ୍ତି। ଯୋଜନା ବନେଇବାରେ ସଫଳ ହେବେ। ଶୁକ୍ରବାର ଓ ଶନିବାର ଆପଣଙ୍କ ପାଇଁ ଦିନ ଟିକେ ଚିନ୍ତାଗ୍ରସ୍ତ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। କୌଣସି କଥାକୁ ନେଇ ଆପଣ ମନସ୍ତାପ କରିପାରନ୍ତି। ବିବାଦୀୟ ମାମଲା ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ବ୍ୟବସାୟ କାରବାର ଆପଣଙ୍କର ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପ୍ରମୋସନ କଣ ହେଇପାରେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଏ ସପ୍ତାହରେ ଦାନ୍ତ ଓ ପେଟରେ କୌଣସି ସମସ୍ୟା ଦେଖା ଦେଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଭାଗ୍ୟ ଆପଣଙ୍କର ସାଥ ଦେବା ସହିତ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ମନ ପ୍ରସନ୍ନ ରହିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ନୂତନ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ବନ୍ଧୁ ସହଯୋଗ କରିବେ। ଆୟ ଆପଣଙ୍କର ବୃଦ୍ଧି ହେବ। ବୁଧବାର ଗୁରୁବାର ଦିନ ବ୍ୟସ୍ତତା ବିବ୍ରତା ମଧ୍ୟରେ କଟିବ। ତା ସହିତ ଯୋଜନାରେ ମଧ୍ୟ ଆପଣ କିନ୍ତୁ ସଫଳ ହେବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିପାରନ୍ତି। ପାରିବାରିକ ସହଯୋଗ ମିଳିବ। ଶୁକ୍ର ଓ ଶନିବାର ନିଜ କର୍ମରେ ଆପଣ ଖୁସି ଅନୁଭବ କରିବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ସନ୍ତାନ ସହଯୋଗ ମିଳିବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ବ୍ୟବସାୟ କାରବାରରେ କ୍ଷତିର ଭରଣା ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳ ହେବେ। ଏ ସପ୍ତାହରେ ବେକ କିମ୍ବା ଆଖିରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ତନାବଗ୍ରସ୍ତ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଉପୁଜିପାରେ। ଆବଶ୍ୟକ ଅନୁସାରେ ଆର୍ଥିକ ସ୍ଥିତି ପୁରା ହେବ ନାହିଁ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଅଯଥା ବ୍ୟୟ ମାନସିକ ଚିନ୍ତାର କାରଣ ବନିପାରେ। ବୁଧବାର ବା ଗୁରୁବାର ଆପଣଙ୍କର ସ୍ଥିତିରେ ସୁଧାର ଆସିବା ସହିତ କାର୍ଯ୍ୟର ଗତି ବଢ଼ିବ। ପାରିବାରିକ ମହଲ ଆନନ୍ଦପୂର୍ଣ୍ଣ ହେବ। ଆୟ ବୃଦ୍ଧି ହେବା ସହିତ ଯୋଜନା ବନେଇବାରେ ଆପଣ ସଫଳ ହେବେ। ପୁରୁଣା କରଜ ସୁଝିବାକୁ ଆପଣ ଚେଷ୍ଟା କରିବେ। ଶୁକ୍ରବାର ଶନିବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବା ସହିତ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ଭୌତିକ ସୁଖ ଲାଭ କରିବେ। ସନ୍ତାନ ସହଯୋଗ କରିବା ସହିତ ପୂର୍ବର ଆର୍ଥିକ କ୍ଷତି ଆପଣ ଭରଣା କରିପାରନ୍ତି। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ବ୍ୟବସାୟ କାରବାରରେ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇପାରେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପଢ଼ାପଢ଼ିରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଆୟ ବୃଦ୍ଧି ହେବା ସହିତ ପୂର୍ବ ସମସ୍ୟାର ସମାଧାନ ହେବ। ଯୋଜନା ମୁତାବକ କାର୍ଯ୍ୟ ପୁରା ହେବା ସହିତ କର୍ମରେ ଖୁସି ଅନୁଭବ କରିବେ। ଗୃହକୁ କୌଣସି ନୂତନ ଦ୍ରବ୍ୟ କିଣିପାରନ୍ତି। ବୁଧବାର ଓ ଗୁରୁବାର ଆର୍ଥିକ ଖର୍ଚ୍ଚ ମାନସିକ ଚିନ୍ତାର କାରଣ ହେବ। ଆଶା କରିଥିବା ଦିଗରୁ ଆପଣଙ୍କୁ ସହଯୋଗ ମିଳିବ ନାହିଁ। ବନ୍ଧୁରେ କଳହ ଦେଖା ଦେଇପାରେ। ଅଜଣା ଭୟ ମନକୁ ବ୍ୟଥିତ କରିପାରେ। ଶୁକ୍ରବାର ଶନିବାର ଆପଣ ଚେଷ୍ଟାରେ ସଫଳ ହେବେ। ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ଯୋଜନା ବନେଇବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି। ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟରେ କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ବିରୋଧୀ ସକ୍ରିୟ ରହିବେ, ଯାହାଦ୍ୱାରା କି ବିବାଦୀୟ ସ୍ଥିତି ଆପଣଙ୍କ ପାଇଁ ଉପୁଜିପାରେ। ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବା ସହିତ ଆର୍ଥିକ ସ୍ଥିତି ଖରାପ ରହିବ। ଶତ୍ରୁ ଆପଣଙ୍କର ଛବି ବିଗାଡ଼ିବାକୁ ଚେଷ୍ଟା କରିବେ। ବୁଧବାର ଗୁରୁବାର ସ୍ଥିତିରେ ସୁଧାର ଆସିବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁ ମିଳନ ହେଇପାରେ। ଶତ୍ରୁ ପରାସ୍ତ ହେବେ। ନିଜ ଚୁକ୍ତି ଆପଣ ସମ୍ପାଦନ କରିବେ। ସନ୍ତାନ ସୁଖ ଅନୁଭବ କରିବେ। ଶୁକ୍ରବାର ଶନିବାର ଆପଣଙ୍କ ପାଇଁ ସମସ୍ୟାଗ୍ରସ୍ତ ରହିବା। ସମସ୍ତ ଚେଷ୍ଟାରେ ଅସଫଳ ହେବା ସହିତ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଚିନ୍ତାର କାରଣ ବନିବ। ଯାତ୍ରାରେ ସାବଧାନ ରହିବା ଆବଶ୍ୟକ। ଶରୀରରେ କୌଣସି ଆଘାତ ଲାଗିପାରେ। ବ୍ୟବସାୟ କାରବାରରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେଇପାରେ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ମଙ୍ଗଳବାର ସନ୍ତାନ ସୁଖ ମିଳିବା ସହିତ ଆୟ ବୃଦ୍ଧିରେ ଆପଣଙ୍କର ମନରେ ପ୍ରସନ୍ନତା ଆସିବ। କର୍ମକ୍ଷେତ୍ରରେ ନୂତନ ସୁଖ ସୁବିଧା ମିଳିବ। ମିତ୍ର ସହଯୋଗ କରିବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଭବିଷ୍ୟତକୁ ନେଇ ଚିନ୍ତିତ ରହିପାରନ୍ତି। ଅଧିକ ବ୍ୟୟ ମନରେ ଅଶାନ୍ତି ଆଣିଦେବ। ଶୁକ୍ରବାର ଶନିବାର ସ୍ଥିତିରେ ଆପଣଙ୍କର ସୁଧାର ଆସିବା ସହିତ ଆୟ ବୃଦ୍ଧି ହେବ। ସାଥୀ ସହଯୋଗ କରିବେ। ଯାତ୍ରା ଯୋଗ ବନିପାରେ। ପ୍ରୀତି ବୃଦ୍ଧି ହେବ। ନୂତନ ଦ୍ରବ୍ୟ ଲାଭ କରିବେ। କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ବିବାଦରେ ଆପଣ ବିଜୟୀ ହେବେ। ବ୍ୟବସାୟରେ ସରକାରୀ ସହାୟତା ମିଳିବ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ଭଲ ଚାଲିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସୋମବାର ମଙ୍ଗଳବାର ପରିବାରରେ ବୈଚାରିକ ମତଭେଦ ଦେଖାଦେବା ସହିତ ଅନାବଶ୍ୟକ ସମସ୍ୟା ଆପଣଙ୍କ ମନକୁ ବ୍ୟଥିତ କରିବ। ବୃଥା ଭ୍ରମଣରେ ସମୟ ନଷ୍ଟ ହେବ। ତା ସହିତ ଖର୍ଚ୍ଚ ଆପଣଙ୍କର ଅଧିକ, ଆୟ କମ ହେବ। କୌଣସି ସୂତ୍ରରୁ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ବୁଧ ଗୁରୁବାର ସ୍ଥିତିରେ ସୁଧାର ଆସିବା ସହିତ ସହଯୋଗ ମିଳିବ। ବିନା ବାଧାବିଘ୍ନରେ କାର୍ଯ୍ୟ ପୁରା ହେବ। ସ୍ୱାଦିଷ୍ଟ ଭୋଜନ ଆପଣ କରିବେ। ସନ୍ତାନ ସୁଖ ମିଳିବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ଶୁକ୍ରବାର ଶନିବାର ଶତ୍ରୁଙ୍କ ପାଖରୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବୁଝି ବିଚାରି କାର୍ଯ୍ୟ କରିବା ସହିତ ଗୁରୁଜନମାନଙ୍କର ଠାରୁ ପରାମର୍ଶ ନେବା ଆବଶ୍ୟକ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ସହ ବିବାଦୀୟ ମାମଲା ଠାରୁ ଦୂରେଇ ରହିବା ଆବଶ୍ୟକ। ବ୍ୟବସାୟ କ୍ଷେତ୍ରରେ ଉତାର ଚଢ଼ାବ ଆପଣଙ୍କର ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିନ୍ତୁ ଅନୁକୂଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟରେ କୌଣସି ଯନ୍ତ୍ରଣା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ମଙ୍ଗଳବାର ଆପଣଙ୍କ ପରାକ୍ରମ ବୃଦ୍ଧି ପାଇବା ସହିତ ସମୟ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଭାଇ ଭଉଣୀଙ୍କର ସହଯୋଗ ମିଳିବ। ଯୋଜନାରେ ସଫଳ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ବିସ୍ତାର ହେବା ସହିତ ସମସ୍ତ ବାଧା ଦୂର ହେବ। କୌଣସି କ୍ଷେତ୍ରରେ ପ୍ରଶଂସିତ ହେଇପାରନ୍ତି। ବୁଧ ଗୁରୁବାର ଦିନ ଆପଣଙ୍କର ଦିନ ସମାନ ରହିବ, କିନ୍ତୁ ଅନାବଶ୍ୟକ କାର୍ଯ୍ୟରୁ ଆପଣଙ୍କୁ ଦୂରେଇ ରହିବା ଆବଶ୍ୟକ। ବ୍ୟୟ ଅଧିକ ହେବ। ଶୁକ୍ର ଶନିବାର ସନ୍ତାନ ସହଯୋଗ ମିଳିବା ସହିତ ଜମିବାଡ଼ି ମାମଲାରେ ଆପଣ ବିଜୟୀ ହେବେ। ସମସ୍ୟାର ସମାଧାନ ହେବା ସହ ଆୟ ବୃଦ୍ଧି ହେବ। ନୂତନ ଯୋଜନା ବନେଇ ପାରନ୍ତି। ବ୍ୟବସାୟ ଆପଣଙ୍କର ଭଲ ଚାଲିବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ପ୍ରସନ୍ନ ରହିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ରୁଚି ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଆଳସ୍ୟ ଭାବ ଦେଖାଦେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଅନୁକୂଳ ରହିବା ସହିତ ସ୍ଥିତି ଲାଭଜନକ ରହିବ। ଆୟ ବୃଦ୍ଧି ହେବା ସହିତ ଯୋଜନାରେ ଆପଣ ସଫଳ ହେବେ। ମନ ପ୍ରଫୁଲ୍ଲ ରହିବ। ବୁଧବାର ଗୁରୁବାର ଭାଗ୍ୟ ଆପଣଙ୍କ ପାଇଁ ସାଥ ଦେବ। ଅନ୍ୟମାନଙ୍କର ସହଯୋଗ ପ୍ରାପ୍ତି ହେବ। ସମସ୍ୟାର ଅନ୍ତ ଘଟିବ। ନୂତନ କାମ ଆପଣ ହାତକୁ ନେଇପାରନ୍ତି। ଶୁକ୍ର ଶନିବାର ଆପଣଙ୍କ ପାଇଁ ଦିନ ତନାବଗ୍ରସ୍ତ ରହିପାରେ। ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବା ସହିତ ନିକଟ ଲୋକଙ୍କ ସଙ୍ଗେ ଆପଣଙ୍କର ବିବାଦ ହେଇପାରେ। ଆୟ ତୁଳନାରେ ବ୍ୟୟ ଅଧିକ ଚିନ୍ତାର କାରଣ ବନିବ। ଯାତ୍ରା ଯଦି କରୁଛନ୍ତି ସାବଧାନର ସହିତ କରିବା ଆବଶ୍ୟକ। ବ୍ୟବସାୟ କାରବାର ଆପଣଙ୍କର ମାନ୍ଦା ରହିବ। ଚାକିରି କ୍ଷେତ୍ରରେ ପ୍ରମୋସନ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାପଢ଼ିରେ ଉନ୍ନତି ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପାଦ ଆଖିରେ ଏ ସପ୍ତାହରେ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ଏ ଥିଲା ଆମର ସାପ୍ତାହିକ ରାଶିଫଳ, 12ଟି ରାଶିର ଶୁଭାଶୁଭ ବିଚାର 31 ମାର୍ଚ୍ଚରୁ 6 ଅପ୍ରେଲ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ। ଜୟ ମାତା।